ଆଇପିଏଲ୍ 2022 ପାଇଁ ବାଙ୍ଗାଲୁରୁରେ କ୍ରିକେଟ ହାଟରେ ବିକ୍ରି ହୋଇଛନ୍ତି ଖେଳାଳି। ଦ୍ୱିତୀୟ ଦିନରେ ଲିୟମ୍ ଲିଭିଙ୍ଗଷ୍ଟୋନ୍ ସର୍ବାଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ପଞ୍ଜାବ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ଗତକାଲି ଇଶାନ କିଶନ ସର୍ବାଧିକ ଟଙ୍କାରେ ବିକ୍ରି ହୋଇଥିଲେ। 10 କୋଟିରୁ ଅଧିକ ଟଙ୍କାରେ 10ରୁ ଅଧିକ ଖେଳାଳି ବିକ୍ରି ହୋଇଛନ୍ତି।
ପ୍ରତିବର୍ଷ ଆଇପିଏଲ୍ ନିଲାମ ସମୟରେ ସବୁଠୁ ଅଧିକ ନଜର ଥାଏ କେଉଁ ଖେଳାଳିକୁ ସବୁଠୁ ଅଧିକ ଦାମ ମିଳୁଛି। ଷ୍ଟାର ଖେଳାଳିମାନଙ୍କୁ କିଣିବାକୁ ଫ୍ରାଞ୍ଚାଇଜ୍ ଭିତରେ ଜୋରଦାର ଲଢ଼େଇ ହୁଏ ଏବଂ କୋଟି କୋଟି ଟଙ୍କାର ନିଲାମ ଡକାଯାଏ।
ଫଟାଫଟ କ୍ରିକେଟର ସବୁଠୁ ବଡ଼ ବ୍ରାଣ୍ଡ ପାଲଟିଥିବା ଆଇପିଏଲ୍ 2022 ପାଇଁ ନିଲାମରେ ଭାରତୀୟ ଖେଳାଳିଙ୍କ ଦବଦବା ରହିଛି। ଏଥର ସବୁଠୁ ଅଧିକ ଦାମରେ ନିଲାମ ହୋଇଥିବା ଖେଳାଳିଙ୍କ ମଧ୍ୟରେ ଅଧିକ ଭାରତୀୟ ଖେଳାଳି ରହିଛନ୍ତି। ଏପରିକି ସବୁଠୁ ଅଧିକ ଦାମ ପାଇଥିବା ପ୍ରଥମ ତିନି ଖେଳାଳି ଭାରତୀୟ। ରେକର୍ଡ 15 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ। ଇଶାନଙ୍କ ପରେ ଅଲରାଉଣ୍ଡର ଦୀପକ ଚେହେରକୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ତୃତୀୟରେ ଅଛନ୍ତି ଶ୍ରେୟସ ଅୟ୍ୟର। ଶ୍ରେୟସକୁ 12 କୋଟି 25 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ବିଦେଶୀ ଖେଳାଳି ଭାବେ ଇଂଲଣ୍ଡର ଅଲରାଉଣ୍ଡର ଲିୟମ୍ ଲିଭିଙ୍ଗଷ୍ଟୋନ୍ ଏଥର ସବୁଠୁ ଅଧିକ ମୂଲ୍ୟରେ ବିକ୍ରି ହୋଇଛନ୍ତି। ତାଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ହର୍ଷଲ ପଟେଲଙ୍କୁ ନିଜ ଦଳରେ ସାମିଲ କରିବାକୁ 10 କୋଟି 75 ଲକ୍ଷ ଖର୍ଚ୍ଚ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶ୍ରୀଲଙ୍କା ବୋଲର ୱାନିନ୍ଦୁ ହସରଙ୍ଗାଙ୍କୁ 10 କୋଟି 75 ଲକ୍ଷରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସେ ଏବେ ଟି-20 ବୋଲିଂ ରାଙ୍କିଂରେ 1 ନମ୍ବର ସ୍ଥାନରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ଖେଳାଳି ନିକୋଲାସ ପୁରନଙ୍କୁ 10 କୋଟି 75 ଲକ୍ଷରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଧୂଆଁଧାର ବ୍ୟାଟିଂ ସହ ୱିକେଟ୍ କିପିଂ ମଧ୍ୟ କରନ୍ତି ନିକୋଲାସ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁରଙ୍କୁ 10 କୋଟି 75 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ନିଜର ଦମଦାର ବ୍ୟାଟିଂ ଏବଂ ବୋଲିଂ ପାଇଁ ଏବେ ପସନ୍ଦ ପାଲଟିଛନ୍ତି ଶାର୍ଦ୍ଦୁଲ। ପେସ୍ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ 10 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ନିକଟରେ ୱେଷ୍ଟଇଣ୍ଡିଜ୍ ସହ ଦିନିକିଆ ଶୃଙ୍ଖଳାରେ ସେ ମ୍ୟାନ୍ ଅଫ୍ the series ଘୋଷିତ ହୋଇଥିଲେ। ନିଜର କ୍ରୀଡ଼ା ଦକ୍ଷତା ପାଇଁ ଆକର୍ଷଣ ପାଲଟିଥାନ୍ତି ଷ୍ଟାର ଖେଳାଳି। ଚଳିତ ଥର ଇଶାନ କିଶନ 15 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ତେବେ ଆଇପିଏଲ୍ ଇତିହାସରେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର କ୍ରିସ୍ ମୋରିସ୍ ସବୁଠୁ ଅଧିକ 16 କୋଟି 20 ଲକ୍ଷ ଟଙ୍କାରେ ଗତ ଆଇପିଏଲ୍ରେ ନିଲାମ ହୋଇଥିଲେ। ସେହିପରି ୟୁବରାଜ ସିଂଙ୍କୁ 2015 ଆଇପିଏଲ୍ରେ 16 କୋଟିରେ କିଣିଥିଲା ଦିଲ୍ଲୀ। Bureau report, Kanak news.